ଓଁ ଗୁରୁଦେବାୟ ନମଃ। ଆଜି ଠାକୁରଙ୍କର ଲୀଳାନୁଭୂତି ସମ୍ପର୍କରେ କିଛି ଆଲୋଚନା କରିବା। ଠାକୁରଙ୍କୁ ଚିହ୍ନିଲା ପରେ, ଜାଣିଲା ପରେ ଚିନ୍ତା କଲି ଯେ ମୁଁ ଆଉ ରହିବି ନାହିଁ ସଂସାରରେ। ସଂସାରରେ ଆଉ ସ୍ତ୍ରୀ ପିଲା ଛୁଆ ପାଖରେ ରହିବି ନାହିଁ। ମୁଁ ସନ୍ନ୍ୟାସୀ ହେଇଯିବି। କ୍ଷେତ୍ରରେ ଠାକୁରଙ୍କ ପାଖରେ ରହିବି। ପ୍ରତିଦିନ ସକାଳୁ ସଞ୍ଜ ଠାକୁରଙ୍କୁ ଦର୍ଶନ କରିବି। ଏହା ହିଁ ମୋର ସର୍ବଶ୍ରେଷ୍ଠ ପ୍ରାପ୍ତି ହେବ। ତେଣୁ ଆଉ ମନରେ କାମ, କୌଣସି କର୍ମରେ ମନ ଲାଗିଲାନି। ମୁଁ ନିଷ୍ପତ୍ତି ନେଇଗଲି ନା ମୁଁ ଠାକୁରଙ୍କ ପାଖକୁ ପଳେଇବି, ଲଣ୍ଡା ହେବି, ଗେରୁଆ ବସ୍ତ୍ର ପିନ୍ଧିବି, କ୍ଷେତ୍ରରେ ରହିବି। ସ୍ୱର୍ଣ୍ଣ କ୍ଷେତ୍ର ମାହାଙ୍ଗାରେ ମୁଁ ରହିବି ଭାଇମାନଙ୍କ ସହିତ। ତେଣୁ ଏମିତି ଚିନ୍ତା କରି ଦିନେ ବାହାରିଲି ଠାକୁରଙ୍କ ପାଖକୁ ଯିବା ପାଇଁ। ବୋଲେ ଆଜି ଠାକୁରଙ୍କ ପାଖକୁ ମୁଁ ପଳେଇବି ରାତିରେ। ଗୋଟେ ବେଗରେ ଧୋତି ଚାଦର ଦିହଳ ପୁରେଇଲି, ପେଣ୍ଟ ସାର୍ଟ ହଳେ ପୁରେଇଲି। କହିଲେ ଆଜି ମୁଁ ବାହାରିବି। ଆଉ ସଂସାର, ଠାକୁରଙ୍କୁ ପାଇଲା ପରେ ମୁଁ ଆଉ ସଂସାର, ଏ ମିଛ ମାୟା ସଂସାରରେ କଣ ପାଇଁ ରହିବି? ଗୋଟେ ଚିଠି ଲେଖିକି ତକିଆ ତଳେ ପୁରେଇଲି, ମୋତେ ଆଉ ଖୋଜିବ ନାହିଁ ତ ମୋତେ ଆଣିବାକୁ ଚେଷ୍ଟା କରିବ ନାହିଁ, ମୁଁ ସନ୍ନ୍ୟାସୀ ହେଇଗଲି, ମାନେ ଯାଉଛି। ରାତି 3ଟା ବେଳେ ଯିବା ପାଇଁ ସ୍ଥିର ହେଲା। ସେଠୁ 3ଟା ବେଳକୁ ମୁଁ 12ଟାରେ ପ୍ୟାଣ୍ଟ ସାର୍ଟ ସଜାଡ଼ି ଦେଇଥାଏ। ରାତି 3ଟାରେ ମୁଁ ବାହାରିଛି ଯିବା ପାଇଁ। ଗୋଟେ ଗୋଡ଼ ପକେଇଛି, ମିସେସ୍ ତଳେ ଶୋଇଥିଲା। ସିଏ ତାର ଗୋଟେ ଜୋର କି ଗୋଟେ ରଡି କରିକି କଡ଼ ଲଉଟେଇକି ଗୋଡ଼ ଲଉଟେଇ ଦେଲା ଯେ ସେ ମୋ ଗୋଡ଼ ଆଗରେ ହିଁ ତା ମୋର ଯୋଉ ପାଦ ପକେଇବାକୁ ଯାଉଛି ସେଇ ଜାଗାରେ ରହିଗଲା। ମୁଁ କହିଲି ଏଟା ଚେଇଁଛି, ଏ ଟିକେ ମୋତେ ହଇରାଣ କରିବ, ଟିକେ ଆଉ ଶୋଇପଡୁ। ଟିକେ ଶୋଇପଡୁ ବୋଲି ମୁଁ ଆଉ 15-20 ମିନିଟ୍ ଅପେକ୍ଷା କରିବି ବୋଲିକି ମୁଁ ପୁଣି ଖଟ ଉପରେ ଯାଇକି ଟିକେ ଆଖି ବୁଜି ପକେଇଛି। ସେ ସମୟରେ ଦେଖୁଛି ଠାକୁରେ ଆସି ଛିଡ଼ା ହେଇଛନ୍ତି। ମତେ ପଚାରୁଛନ୍ତି, କୁଆଡ଼େ ବାହାରିଛ? ମୁଁ କହିଲି, ପ୍ରଭୁ, ଆପଣଙ୍କ ପାଖକୁ। ନା, କ'ଣ ପାଇଁ? ମୁଁ କହିଲି, ସେଇଠି ପ୍ରଭୁ ସବୁଦିନ ଆପଣଙ୍କୁ ଦର୍ଶନ କରିବି ଆଉ ସେଇଠି ବାବାଜୀ ହେବି, ମୁଁ ସେଇଠି ରହିବି। ନା, ଏ ସଂସାର ଛୁଆ ପିଲା? ମୁଁ କହିଲି, ସେ ସବୁ ତୁମର, ତୁମେ ସୃଷ୍ଟିକି ଆଣିଛ, ତୁମେ ସମ୍ଭାଳିବ। ନା, ତୁମେ କାହା ଛୁଆ ପିଲା? ମୁଁ କହିଲି, ପ୍ରଭୁ, ମୁଁ ଆପଣଙ୍କ ଛୁଆ ପିଲା। ନା, ଏମାନେ ସବୁ କାହା ଛୁଆ ପିଲା? ନାଇଁ, ମୁଁ ସେଠୁ ଠାକୁରଙ୍କୁ କହୁଛି, ଇଏ ମଧ୍ୟ ସବୁ ଆପଣଙ୍କର ଛୁଆ ପିଲା। ନା, ତୁମେ କ୍ଷେତ୍ରକୁ ପଳେଇ ଆସିକି ଆମ ପାଖରେ ରହିବ? ମୁଁ କହିଲି, ହଁ। ଆଉ ୟାଙ୍କୁ ସମ୍ଭାଳିବ? ୟାଙ୍କୁ ସବୁ କିଏ ସମ୍ଭାଳିବ? ମୁଁ ସମ୍ଭାଳିବି। ମୁଁ କହିଲି, ପ୍ରଭୁ, ଆପଣଙ୍କ ଛୁଆ ପିଲା, ଆପଣ ତ ଠାକୁର, ଆପଣ ଜନ୍ମ ଦେଇଛନ୍ତି, ଆପଣଙ୍କ ଛୁଆ ପିଲାଙ୍କ କଥା ଆପଣ ବୁଝିବେ। କହିଲେ, ହଁ, ତମେ କ୍ଷେତ୍ରକୁ ଗଲେ ସେଠି ଆମ ପାଖରେ ରହିବ, ମୁଁ ଏଠି ତମ ରୂପ ନେଇ ଓକିଲାତି କରିବି। ଆଉ କୋଉଠି ନହେଲେ ମୂଲ ମଜୁରୀ ଲାଗିବି, ଲାଗିକି ଏମାନଙ୍କୁ ପୋଷିବି ତମ ରୂପରେ। ଏହା କଣ ସମ୍ଭବ? ମୁଁ ସେଠୁ ଚୁପ୍ ରହିଲି। ମୁଁ କହିଲି, ନା ତ, ଏହା ସମ୍ଭବ ନୁହେଁ। ନା, ଏହା କଣ ଠିକ କଥା? ମୁଁ କହିଲି, ନା, ଠିକ କଥା ନୁହେଁ। ତେଣୁ ଠାକୁର କହୁଛନ୍ତି, ତମେ କାହିଁକି ସେ ଭୁଲ କରିବାକୁ ବାହାରିଛ? ମୁଁ କହିଲି, ନାଇଁ ପ୍ରଭୁ, ଆପଣଙ୍କୁ ଜାଣି ସାରିଲା ପରେ ମୋର ଆଉ ରହିବାକୁ ଇଚ୍ଛା ହଉନି। ଠାକୁରେ କହିଲେ, ତମେ ଯେହେତୁ ମୋର ଛୁଆ ପିଲା, ଏମାନେ ମଧ୍ୟ ମୋର ସେମିତି ଛୁଆ ପିଲା। ତେଣୁ ମୋର ଛୁଆ ପିଲାଙ୍କୁ, କିଛି ଛୁଆ ପିଲାଙ୍କୁ ସମ୍ଭାଳିବା ପାଇଁ ମୁଁ ଆଉ ଜଣଙ୍କୁ ନିଯୁକ୍ତ କରିଥାଏ। ତେଣୁ ଏମାନଙ୍କୁ ସମ୍ଭାଳିବା ପାଇଁ ମୁଁ ତମକୁ ନିଯୁକ୍ତ କରିଛି। ଆଉ ତମେ ଯଦି ପଳେଇବ, ତମ ରୂପରେ କ'ଣ ମୁଁ ମୂଲ ମଜୁରୀ ଲାଗି ମାଟି ବୋହି ଏମାନଙ୍କୁ ସମ୍ଭାଳିବି? ତେଣୁ ଏମିତି ଯଦି ସମସ୍ତେ ସନ୍ନ୍ୟାସୀ ହେଇଯାଆନ୍ତି, ତାହେଲେ ସମସ୍ତଙ୍କ ଘରେ ମୁଁ ମୂଲ ଲାଗିବି। ତାଙ୍କର ସେଇ ରୂପ ନେଇକି ସମସ୍ତଙ୍କ ଘରେ ଗୋଟେ ଗୋଟେ ରୂପ ନେଇ ମୁଁ ରହିବି। ଏହା କ'ଣ ସୃଷ୍ଟିର ନିୟମ ନା ଏହା ତୁମେ ଯାହା ଭାବୁଛ ଏହା ଠିକ? ମୁଁ ସେଠୁ ସରମି ଗଲି। କହିଲି, ନା ପ୍ରଭୁ, ଠିକ ନୁହେଁ। ଠାକୁରେ କହିଲେ, ସମସ୍ତଙ୍କ ଏ ସୃଷ୍ଟିରେ ସମସ୍ତେ ହେଉଛନ୍ତି ମୋର ଛୁଆ ପିଲା। ମୋରି ଛୁଆ ପିଲାଙ୍କୁ ମୁଁ କିଛି କିଛି ମୋରି ସେଇ ଛୁଆ ପିଲାଙ୍କ ମଧ୍ୟରେ ଦାୟିତ୍ୱ ଦେଇ, ମୋରି ଦାୟିତ୍ୱ ହିଁ ତାଙ୍କ ଉପରେ ନ୍ୟସ୍ତ ଅଛି। ସେମାନେ ସେଇମାନଙ୍କ ରକ୍ଷଣାବେକ୍ଷଣ କରିବେ, ସମ୍ଭାଳିବେ। ତେଣୁ ସେମାନେ ମଧ୍ୟ ମୋର ଛୁଆ ପିଲା, ତମେ ମଧ୍ୟ ମୋର ଛୁଆ ପିଲା। ତମ ଉପରେ ଏଇ ଦାୟିତ୍ୱ ମୋର ନ୍ୟସ୍ତ ଅଛି। ତମେ ମୋ ଛୁଆ ପିଲାଙ୍କ କଥା ସମ୍ଭାଳିବ। ତମେ ବାହାରିଛ କୁଆଡ଼େ ଆମ ପାଖକୁ ଆସିବାକୁ, ସନ୍ନ୍ୟାସୀ ହେବାକୁ? ତେଣୁ ପ୍ୟାଣ୍ଟ ସାର୍ଟ ଓହ୍ଲାଅ, ଚୁପ୍ କିରି ଶୁଅ, ଆମ ପାଖକୁ କେବେ ଆସିବାକୁ ଚେଷ୍ଟା ନ କରି ସେ ସଂସାର ଭିତରେ ରହି ଆମ ପାଖରେ ମନୋନିବେଶ କର। ସେଠୁ ହଠାତ୍ କି ମୋ ନିଦ ଭାଙ୍ଗିଗଲା। କହିଲି, ପ୍ରକୃତରେ ମୁଁ ଯଦି ପଳଉଛି, ଠାକୁରେ କ'ଣ ଆସି ଏଠି ମୋର ଉପରେ ଓକିଲାତି କରିବେ ନା ମୋର ଉପରେ କିଛି କରିବେ? ଠାକୁରେ ତ ଏଇଆ କହିଲେଣି, ମୋର ଯିବାଟା ଠିକ ହେବ ନାହିଁ। ସଂସାରର ବିଧି, ସମସ୍ତଙ୍କ ଉପରେ କିଛି ନା କିଛି ଦାୟିତ୍ୱ ଅଛି। ସେଇ ସର୍ବକଲ୍ୟାଣକାରୀ ଏ ବିଶ୍ୱର ସୃଷ୍ଟିକର୍ତ୍ତାଙ୍କର ମାନେ ବିଧିବିଧାନରେ ଚାଲିବା ପାଇଁ ମୁଁ ହିଁ ସେଥିରେ ବନ୍ଧା। ତେଣୁ ମୁଁ ଆଉ ସନ୍ନ୍ୟାସୀ ହେବା ନିଶା ଛାଡ଼ିଲା, ସଂସାରରେ ରହିଲି, ଓକିଲାତି ଆରମ୍ଭ କଲି। କିନ୍ତୁ ଓକିଲାତିରେ ଦେଖିଲି ଯେ ଏଠି ମିଛ କଥା କହିବାକୁ ପଡୁଛି। ଠାକୁରଙ୍କୁ ପାଇସାରିଲା ପରେ ମିଛ କଥା କହିବା ପାଇଁ ବିବେକ ବାଧା ଦେଲା। ଜଣେ ଜଣକୁ ମାରିଥିବ, ମୁଁ କହୁଛି ନା ସେ ମାରିନେଇ, କହିବାକୁ ଆମକୁ ବାଧ୍ୟ ମିଛ, ମାରିନେଇ, ସେ ପଡି ଯାଇକି ତାର ଖଣ୍ଡିଆ ଖାବରା ହେଇଛି। ତେଣୁ ଅନ୍ୟମାନଙ୍କ ପାଇଁ ଏଠି ତ ମିଛ କହିବାକୁ ପଡୁଛି। ମିଛ ନ କହିଲେ ଲୋକ ଖଲାସ ହବ ନାହିଁ। ତେଣୁ ମନ ଆଉ ଏ ମିଛ ଭିତରେ ବୁଡ଼ିକି ରହିବାକୁ ମନ ଆଉ ଲାଗିଲା ନାହିଁ। ମୁଁ କହିଲି, ନା, ମୁଁ ଆଉ ଓକିଲାତି କରିବି ନାହିଁ, ଏ ମିଛ ଭିତରେ ବୁଡ଼ି ପାରିବି ନାହିଁ। ଏଠି ତ ସତ ମିଛର ସଂସାର ଚାଲିଛି। ମୁଁ ଠାକୁରଙ୍କୁ ଜାଣି ସାରିଲା ପରେ ମୁଁ ଆଉ ଓକିଲାତି କରିବି ନାହିଁ ଭାବିକି ପ୍ରଭୁଙ୍କ ପାଖରେ ପୁଣି କିଛି ଦିନ ପରେ ପହଞ୍ଚିଲି। ପ୍ରଭୁଙ୍କୁ ପ୍ରଣାମ କରି କହିଲି, ପ୍ରଭୁ, ମତେ ଗୋଟେ ଶୁଦ୍ଧ କର୍ମ କ'ଣ ଯୋଗାଡ଼ କରିଦିଅ। ମୁଁ ଆଉ ଓକିଲାତି ମିଛ ଭିତରେ ବୁଡ଼ିକି ମୁଁ ଓକିଲାତି ଆଉ କରିବି, ମୁଁ ଆଉ ମିଛ କହିପାରିବିନି। ଧର୍ମ ନେଇ ଆପଣଙ୍କୁ ଜାଣି ସାରିଲା ପରେ ମୁଁ ଆଉ ମିଛ ଜମା କହିପାରିବିନି, ମୁଁ ଆଉ ଓକିଲାତି କରିବିନି। ସେ ପ୍ରଭୁ କହିଲେ, ଶୁଦ୍ଧ କର୍ମ କ'ଣ ତମେ କରିପାରିବ? ହଁ ପ୍ରଭୁ, କରିବି। କହିଲେ, ଶୁଦ୍ଧ କର୍ମ ଗୋସେବା, ଆଉ ଗାଈ ମେଞ୍ଚେ ରଖିକି ପାଳିକି କ୍ଷୀର ବେପାର ଫେପାର କଲେ ଶୁଦ୍ଧ କର୍ମ ହେଲା, ତମେ କରିପାରିବ? ମୁଁ ଭାବିଲି, ଗାଈ ଧନ୍ଦା ତ ମୋ ଦ୍ୱାରା ହବନି। ଏ ଗାଈର ସେବା, ଗୁହାଳ ଗୋବର କାଢିବା, ତାଙ୍କୁ ଚରେଇବା, ଏସବୁ ମୋ ଦ୍ୱାରା ତ ହବନି। ମୁଁ ନୀରବ ରହିଲି, ଆଉ କିଛି କହିଲିନି। ପ୍ରଭୁ କହିଲେ, ତମେ ଡ୍ରାମା କି ଯାତ୍ରା କେବେ ଦେଖିଛ? ମୁଁ କହିଲି, ହଁ ପ୍ରଭୁ, ଡ୍ରାମା ବି ଦେଖିଛି, ଯାତ୍ରା ବି ଦେଖିଛି। ନା, ପଇସା ଟିକେଟ କାଟିକି ପଇସା ଦେଇକି ବି ଯାତ୍ରା ଦେଖ? ମୁଁ କହିଲି, ହଁ। ନା, କଣ ପାଇଁ ଦେଖ? ମୁଁ କହିଲି, ପ୍ରଭୁ, ଆଉ ଟିକେ ଏଣ୍ଟରଟେନମେଣ୍ଟ ହୁଏ, ଆଉ କିଛି ସେଥିରୁ ଶିକ୍ଷା ମିଳେ, ଟିକେ ସମାଜ ଆଉ ଶାସ୍ତ୍ର ବିଷୟରେ କିଛି ଶିକ୍ଷା ମିଳେ, କିଛି ଶିଖିବାକୁ ବି ଯାଉ, ଆଉ ଏମିତି ଏଣ୍ଟରଟେନମେଣ୍ଟ ପାଇଁ ଯାଉ ଆଉ। ହେଲେ ମିଛକୁ ପଇସା ଦେଇ ଯାଅ ଦେଖିବାକୁ ନା ନାଇଁ? ମୁଁ କହିଲି, ହଁ ପ୍ରଭୁ। କହିଲେ, ଆଚ୍ଛା, ଯିଏ ରାମ ଭୂମିକାରେ ଅଭିନୟ କରୁଛି ସେ କଣ ସତର ରାମ? ମୁଁ କହିଲି, ନାଇଁ। ଯିଏ ରାବଣ ଭୂମିକାରେ ଅଭିନୟ କରୁଛି ସେ କଣ ସତର ରାବଣ? ମୁଁ କହିଲି, ନାଇଁ। ତ ମିଛକୁ କାହିଁକି ଦେଖିବାକୁ ଯାଅ? ମୁଁ ଚୁପ୍ ରହିଲି। ଠାକୁରେ କହିଲେ, ଏଇ ଯୋଉ ରାମ ଭୂମିକାରେ ଯିଏ ଅଭିନୟ କରୁଛି, ମିଛରେ ଅଭିନୟ କରୁଛି, ସେ କଣ ପାଇଁ ଅଭିନୟ କରୁଛି? ଆଉ ରାବଣ ଭୂମିକାରେ ଯିଏ ଅଭିନୟ କରୁଛି ସିଏ ବି କଣ ପାଇଁ ମିଛରେ ଅଭିନୟ କରୁଛି? ପ୍ରଭୁ, ଏ ପେଟ ଚାଖଣ୍ଡକ ପାଇଁ, ଆଉ ସେମାନେ କିଛି ପଇସା ପାଇବେ ସେଥିପାଇଁ ଅଭିନୟ କରୁଛନ୍ତି। ନା, ଠିକ ସେଇଭଳି ଆମ ସୃଷ୍ଟିରେ ଏଇ ପେଟ ଚାଖଣ୍ଡକ ପାଇଁ ସମସ୍ତେ ଅଭିନୟ କରୁଛନ୍ତି। ତମେ କୋର୍ଟକୁ ଯାଉଛ, ସତ ମିଛ କହୁଛ, ତମେ ଯାହା ପାଇଁ କେସ୍ ଧରୁଛ ସେ ଯାହା କହୁଛି ତମେ ସେୟାକୁ ସତ ବୋଲି ଭାବୁଛ, ତାକୁ ଖଲାସ କରିବା ପାଇଁ ତମେ କିଛି ମିଛ ଯୋଡୁଛ। ତମ ପ୍ରତିପକ୍ଷ ଓକିଲ ମଧ୍ୟ କିଛି ସତ ମିଛ କହୁଛନ୍ତି। ତେଣୁ ଦୁଇ ଓକିଲ ଭିତରେ ସତ ମିଛର ପରୀକ୍ଷା ଚାଲିଛି। ହାକିମ ଯିଏ ବସିଛନ୍ତି ସିଏ କିଛି ଦେଖିନାହାନ୍ତି, ତୁମେ ଦୁଇ ଓକିଲ କିଛି, ଦୁଇ ପକ୍ଷର ଓକିଲ କିଛି ଦେଖିନାହାନ୍ତି, ଯିଏ ହାକିମ ବସୁଛନ୍ତି ସିଏ ମଧ୍ୟ କିଛି ଦେଖିନାହାନ୍ତି, ଶୁଣୁଛନ୍ତି ଘଟଣା। ଆଉ ଶେଷରେ ଯୋଉ ନିଷ୍ପତ୍ତି ହଉଛି ତାହା ହିଁ ହେଉଛି ଆମର ନିଷ୍ପତ୍ତି। ମୁଁ ସେଠୁ କିଛି ବୁଝିପାରିଲିନି। ମୁଁ କହିଲି, ତାହେଲେ ଯାହା ନିଷ୍ପତ୍ତି ହଉଛି ତାହା ହିଁ ପ୍ରଭୁଙ୍କର ନିଷ୍ପତ୍ତି? ମୁଁ ପଚାରିଲି, ଆଚ୍ଛା, ମୁଁ ପଚାରିଲି, ମୁଁ କହିଲି, ପ୍ରଭୁ, ନିଷ୍ପତ୍ତିଟା ଯଦି ଆପଣଙ୍କର ହଉଛି ତାହେଲେ ଆମେ କାହିଁକି ସେଥିରେ ଆମର ଭୂମିକା ସେଥିରେ କଣ ରହୁଛି ଓକିଲ ହିସାବରେ? କିମ୍ବା ତମର ସେଇ ପେଟ ଚାଖଣ୍ଡକ ପାଇଁ ଭୂମିକା ରହୁଛି, ତମେ ସତ ମିଛ ଅଭିନୟ କରୁଛ ସେଇ ପେଟ ଚାଖଣ୍ଡକ ପାଇଁ। ଯେମିତି ରାମ ରାବଣର ଅଭିନୟ ହଉଛି ପେଟ ଚାଖଣ୍ଡକ ପାଇଁ, ତମେ ମଧ୍ୟ ଅଭିନୟ କରୁଛ ସତ ମିଛରେ ସେଇ ପେଟ ଚାଖଣ୍ଡକ ପାଇଁ। କିନ୍ତୁ ନିଷ୍ପତ୍ତି ହଉଛି ଆମର। ହାକିମ ଯୋଉ ନିଷ୍ପତ୍ତି ଦିଏ, ନିଷ୍ପତ୍ତି ନିଅନ୍ତି, ତା ଭିତରେ ଆମେ ଥାଉ, ତାହା ହିଁ ଆମର ନିଷ୍ପତ୍ତି। ମୁଁ କହିଲି, ପ୍ରଭୁ, ଅନେକ ଦୋଷୀ ମାନେ ଅପରାଧ କରି ଖଲାସ ହେଇଯାଉଛନ୍ତି, ଅନେକ ନିର୍ଦ୍ଦୋଷୀ କିଛି ନ କରିକି ମଧ୍ୟ ଦଣ୍ଡ ପାଇଯାଉଛନ୍ତି, ଏଇଟା କେମିତି ହଉଛି? ତାହା ହିଁ ହେଉଛି ପ୍ରାରବ୍ଧ। ଯେତେବେଳେ ପୂର୍ବ ଜନ୍ମରେ ଜଣେ ଦୋଷ କରିକି କୌଣସି ଧର୍ମ ବଳରୁ ଖସି ଯାଇଥାଏ, ଏ ଜନ୍ମରେ ତାହା ଉଖୁରେ, ସାମାନ୍ୟତମ ଉଖୁରେ, ସେ ଉଖୁରାରୁ ଯେମିତି ଟିକିଏ ଛିଡ଼ିଗଲେ ଗୋଟେ ଘା ହେଇକି ମାତିଯାଏ, ସେଇ ଉଖୁଡ଼ାରୁ, ସେଇ ଟିକିଏ ଉଖୁରିବାରୁ ତାହା କ୍ରମଶଃ ବିରାଟ ଆକାର ଧାରଣ କରି କୋର୍ଟ ପର୍ଯ୍ୟନ୍ତ ଆସେ ଏବଂ ସେଇଟା ଥାଏ ତାର ପ୍ରାରବ୍ଧ। ପୂର୍ବ ଜନ୍ମରେ ଖସି ଯାଇଥିଲେ ଏ ଜନ୍ମରେ ପଡ଼େ। ଯାହାକୁ ତୁମେ କୁହ ଏଟା ହେଉଛି ନିର୍ଦ୍ଦୋଷୀ କିନ୍ତୁ ଦଣ୍ଡ ପାଇଗଲା, ତାହା ଆମର ନିଷ୍ପତ୍ତି, ତାହା ପ୍ରାରବ୍ଧର କର୍ମଫଳ। ଯେତେବେଳେ ଗୋଟେ ଦୋଷୀ ଦଣ୍ଡ କରି ଖସି ଯାଉଛି, ତାହା ହିଁ ତାର ଧର୍ମବଳ ଅଛି, ତାର ଅନୁତପ୍ତ ଅଛି, ତାହା ହିଁ ଆମର ନିଷ୍ପତ୍ତି ଯେ କୋଉ ଧର୍ମବଳରୁ ସିଏ ମୁକ୍ତ ହେଇଯାଉଛି। ତେଣୁ ତମେ ଏତେ କଥା ମୁଣ୍ଡରେ ପୁରାଅ ନାହିଁ। ବିଧିର ବିଧାନ ଅନୁସାରେ ତମକୁ ଯୋଉ କର୍ମ ତମ ଉପରେ ନ୍ୟସ୍ତ ରହିଛି, ତମେ ଯାଇ ସିଧା ଓକିଲାତି କର। ଆଉ ସତ ମିଛ ସେଟାକୁ ମନ ଭିତରେ ପୁରାଅନି। ତେଣୁ ଯାହା ସବୁ ହଉଛି ତାହା ଅଭିନୟ କରୁଛ, ପେଟ ଚାଖଣ୍ଡକ ପାଇଁ କରୁଛ, ଆଉ ନିଷ୍ପତ୍ତି ଆମର, ସେଥିରେ ତମକୁ ଦୋଷ ଲାଗିବ ନାହିଁ। ସେଇଠୁ ମୁଁ ପୁଣି ଆସିକି ମୋର ଓକିଲାତି ଆରମ୍ଭ କଲି। ତେଣୁ ଏ ସୃଷ୍ଟିର ଏ ଯୋଉ ସୃଷ୍ଟି ରହସ୍ୟ, ପ୍ରଭୁଙ୍କର ଏ ସୃଷ୍ଟି ତତ୍ତ୍ୱ, ୟାକୁ ଜାଣିବା ପାଇଁ ହୁଏତ ଆଜି ଆମ ପାଖରେ ପ୍ରଭୁ ବର୍ତ୍ତମାନ, କିନ୍ତୁ ତାଙ୍କର ପ୍ରଦତ୍ତ ପ୍ରତିଟି କଥା, ପ୍ରତିଟି ତତ୍ତ୍ୱ ସବୁ ଶାସ୍ତ୍ରର ଉର୍ଦ୍ଧ୍ୱରେ। ତେଣୁ ସେଠି ସେ ସୃଷ୍ଟି ରହସ୍ୟକୁ ବୁଝିବାକୁ ଆମର ସାଧାରଣ ଜୀବ ହିସାବରେ ମୁଣ୍ଡ ନାହିଁ। ଏଇ ତିନୋଟି ଅନୁଭୂତିରେ ଆଜି ପାଇଁ ରହୁଛି। ପ୍ରଭୁଙ୍କର ସୃଷ୍ଟି ରହୁ, ତାଙ୍କ ଇଚ୍ଛା ପୂର୍ଣ୍ଣ ହଉ, ଆମେ ହିଁ ତାଙ୍କ ହାତର କଣ୍ଢେଇ। ତେଣୁ ଯୋଉ ବାଟେ ଏ ସାଂସାରିକ ଜୀବନ ନେବା କଥା, ଆମ ଜୀବନ ଅତିବାହିତ ହେଇଯାଉ ଏବଂ ପ୍ରଭୁଙ୍କ ସେଇ ଚରଣ କମଳରେ ଆମର ସଦାସର୍ବଦା ମାନସ ମନ୍ଥନ ହଉ। ସର୍ବଶେଷରେ ଶ୍ରୀ ପ୍ରଭୁଙ୍କ ପାଦ ତଳେ ମୋର କୋଟି କୋଟି ସହସ୍ର କୋଟି ଆଭୂମ ଜଣାଇ ରହୁଛି ଏବଂ ସମସ୍ତ ଗୁରୁ ଭାଇ ଭଉଣୀମାନଙ୍କୁ ସପ୍ରମେ ଗୁରୁସ୍ୱାମୀ ଜଣାଉଛି।